ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ସାଙ୍ଗମାନେ, ଆମେ ଆଜି ପାରଳାଖେମୁଣ୍ଡି ରଥ ମେଳାକୁ ଆସିଛୁ ଆଉ ପୁଅ ସାଙ୍ଗରେ ବୁଲୁଛୁ ଟିକେ, ମାନେ ବୁଲିବୁ ଆଉ ଭିତରକୁ ଯାଉଛୁ ବର୍ତ୍ତମାନ। ଦେଖିବା କ'ଣ କ'ଣ ସବୁ ଲାଗିଛି ମେଳାରେ ଆଉ କେଉଁଠି ଖେଳିବା, କ'ଣ କରିବା। ପୁଅର ବହୁତ ଇଚ୍ଛା। ଆଉ କ'ଣ ଦେଖିବା, ଦୋକାନ ଫୋକାନ କ'ଣ ସବୁ ପଡ଼ିଛି। ଆମେ ତ ଆସିନୁ। ଆଉ ଦେଖିବା ତା ଭିତରେ ମାନେ କ'ଣ କ'ଣ ସବୁ ମେଳାରେ ଆସିଛି, ଆମେ ଦେଖିବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ପଶିଲୁ। କେତେ ସୁନ୍ଦର ଲାଇଟ୍ ଦେଖାହେଉଛି, ରାମଦୋଳି ସେଇଟା। ଏପଟେ ବି ସବୁଆଡ଼େ ଲାଇଟ୍ ଫାଇଟ୍ ଦେଖାହେଉଛି। ବର୍ତ୍ତମାନ ଆମେ ପଶିଛୁ ମତକା କୁଆଁ ଭିତରକୁ ପଶି ସାରିଲୁଣି, ଉପରକୁ ଚଢ଼ି ସାରିଲୁଣି। ଆଉ ଦେଖନ୍ତୁ, ଏଠୁ ଦେଖିବା କେମିତି ଦେଖାହେଉଛି। ସେପଟେ ବି ଦେଖିବା ଟିକେ। ଦେଖନ୍ତୁ। ବହୁତ ଡର ଲାଗୁଛି ଏଇଟା। ବର୍ତ୍ତମାନ ଜଣେ ଝିଅ ପିଲା ବର୍ତ୍ତମାନ ଚଢ଼ିବ। ତା ସାଙ୍ଗରେ କାର୍ ବି ଉଠିଲା। ସେ କାର୍ 2ଟା ଆଉ ବାଇକ୍ 4ଟା। ବର୍ତ୍ତମାନ ଚାଲିଛି। ଭୟ ଲାଗୁଛି। ତମେ ସେପଟେ ଅନେଇଥାଅ, ମୁଁ ତ ଅନେଇବାକୁ। ବର୍ତ୍ତମାନ ଦେଖନ୍ତୁ କେତେ ଡର ଲାଗିଲାଣି। ବର୍ତ୍ତମାନ ବନ୍ଦ ହେଲା, ସବୁ ଗାଡ଼ି ଯାକ ଓହ୍ଲେଇଲାଣି। ଆଉ ଗୋଡ଼ ହାତ ପୁରା ଥରିଲା। ଏଥର ଚାଲନ୍ତୁ ବାହାରକୁ ବାହାରିବା ଧୀରେ ଧୀରେ। ତା ଉପର ଦୃଶ୍ୟ ଦେଖନ୍ତୁ ଟିକେ, ସେପଟେ ଦେଖାଉଛି। ଏଠୁ ଏ ଉପରୁ ଟିକେ ସେପଟେ ରଥ ଅଛି, ତିନି ରଥ ଅଛି। ଆଉ ଏପଟେ ସବୁ ଦୋଳି ଫୋଳି ଲାଗିଛି। ଆଉ ଭିଡ଼ କେତେ ଦେଖନ୍ତୁ, ସବୁଆଡ଼େ କେତେ ଭିଡ଼। ଆମେ ଧୀରେ ଧୀରେ ବର୍ତ୍ତମାନ ତଳକୁ ଓହ୍ଲଉଛୁ। ଏଟା ଏତେ ଭିଡ଼ ଯେ ମାନେ ପାଦ ରଖିବାକୁ ଏଠି ଜାଗା ନାହିଁ। ଆଉ ଗରମ ବି ସେମିତି ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଓହ୍ଲେଇବା ତଳକୁ। ଏଠି ଦେଖିବା, ଏଇଟା ଦୋଳି ଗୋଟେ। ଏଠି ବସିବା ପାଇଁ ମୋତେ କହୁଥିଲେ ଯେ ମୁଁ ଏଗୁଡ଼ା ବସେନି। ଏଠି ପୁଅ ବସିଛି ଏକୁଟିଆ। ଦେଖିବା, ଏଠି ଦେଖନ୍ତୁ ପୁଅକୁ। ଏଟା ପୁଅ ଆମର ଚିହ୍ନା ସାଙ୍ଗରେ ସେ ବସିଛି। ମୋତେ ଡାକୁଥିଲେ, ମୁଁ ଥରେ ବସି ଯାଇଥିଲି। ମୁଁ ଯାହା ସେତେବେଳେ ମୁଁ ହଇରାଣ ହେଇଛି, ସେଥିପାଇଁ ଏଥିରେ ମୁଁ ଦେଖେ ସିନା, କିନ୍ତୁ ମୁଁ ବସେନି ଏଇ ଦୋଳିରେ। ଆଉ ବହୁତ ମୋତେ ଡର ଲାଗେ, ଆଉ ସେଥିପାଇଁ ବସିଲିନି। ପୁଅ ଏକୁଟିଆ ବସିଛି, ସେଇଟା ଚିହ୍ନା ପିଲାମାନଙ୍କ ସାଙ୍ଗରେ ବସିଛି। ଆଉ ସେପଟେ ଟିକେ ବୁଲିବା, ଖାଲି ବୁଲିକି ମୋର କେବଳ ଦେଖିବାର ଅଛି। ଆଉ କେଉଁଠି ଏସବୁରେ ମୋର ବସିବାର କିଛି ଇଏ ନାହିଁ। ମାନେ ସଉକ କ'ଣ, ମୋତେ ତ ଭୟ ଲାଗେ ବହୁତ, ସେଥିପାଇଁ ମୁଁ ବସେନି। ଏଠି ପିଲାମାନେ ଏଠି ବି ଡେଉଁଛନ୍ତି, ଭଲ ମଜା ନେଉଛନ୍ତି। ଆଉ ତାପରେ ଏପଟେ ବି ସବୁ ଦୋଳି ପିଲାମାନଙ୍କ ପାଇଁ ଲାଗିଛି। ଦୋଳି ଭଲ ଖେଳୁଛନ୍ତି ସବୁ ପିଲାମାନେ। ପିଲାଙ୍କର ତ ଏଗୁଡ଼ା ସଉକ, ଆଉ ସେଥିପାଇଁ ଏଟା କେତେବେଳେ ଆସିଲେ ପିଲାମାନେ ତ ମେଳା ଦେଖିବା ପାଇଁ ଖାଲି ଶୀଘ୍ର ହୁଅନ୍ତି। ଆଉ ଆମ ପୁଅ ବି ସେଇଆ। ଏଠି ପିଲାମାନେ ବୋଟିଂ କରୁଛନ୍ତି। ପୁଅ ଚଢ଼ିଲାନି, ସେ କହିଲା, ଏମା, ମୋର ଓଦା ହେଇଯିବ ପ୍ୟାଣ୍ଟ। ଆଉ ସେ ଏଠି ତ ଓଦା ବି ହୁଏ, ସେ ସେଥିପାଇଁ ବସିଲାନି। ତାକୁ ଆମେ କହୁଥିଲୁ ଏଠି ବସେ, ମନା କଲା। ଆଉ ଏପଟେ ଏ ଛୋଟରେ ଛୋଟ ଗାଡ଼ିମାନଙ୍କରେ ସେ ବସିଲାନି, ମନା କଲା। ସେ କହିଲା, ମୁଁ ଏଇଟାରେ ବସିବିନି। ଏଠି ଖାଲି ଦେଖି ଦେଇକି ପଳେଇଲା। ଖାଲି ଦେଖିବା, ଆଗକୁ ଆହୁରି କ'ଣ କ'ଣ ସବୁ ଦେଖିବା। ଦୋଳି ଫୋଳି ଦେଖି ସାରିଲୁଣି। ଏଇଟା ଦେଖନ୍ତୁ, ସବୁ ଦୋଳି ଲାଗିଛି ପିଲାମାନଙ୍କ ପାଇଁ। ଚାଲନ୍ତୁ ଟିକେ ଆଗକୁ ଦେଖିବା ଆହୁରି କ'ଣ କ'ଣ ସବୁ ଦୋଳି ତ ଏତିକି ହିଁ ଥିବ ବୋଧେ। ଆଉ ଭିଡ଼ ବି ଏମିତି ଯେ ଗରମରେ ଭଲ ମାନେ ଭଲ ଲାଗୁନି। ଆଉ ଦେହ ହାତ ପୁରା ଝାଳ ନାଳ ହେଇଗଲାଣି। ଆଉ ଭିଡ଼ ଦେଖନ୍ତୁ, କେତେ ଭିଡ଼ ହେଇଛି। ଏଠି ପିଲାମାନେ ଏଠି ଚଢ଼ୁଛନ୍ତି, ଭଲ ମଜା କରୁଛନ୍ତି। ଏଠି ବଢ଼ିଆ ଲାଗୁଛି। ଏଠି ନରମ ନରମ ସେମାନେ ଡେଉଁଛନ୍ତି, ଦେଖନ୍ତୁ। କେତେ ଗୁଡ଼ାଏ ପିଲା ଚଢ଼ିଛନ୍ତି ଏ ଭିତରେ, ଉପରକୁ ଚଢ଼ୁଛନ୍ତି, ତଳକୁ ଖସୁଛନ୍ତି। ଆଉ ଏଇଟା ହେଉଛି, ଏଥିରେ ଥରେ ମୁଁ ଚଢ଼ିଥିଲି, ଆଉ ମାନେ ଏମିତି ଲାଗିଲା ସେ ଅନେଇ ବି ହେଲାନି ତ। କିନ୍ତୁ ଯେତେବେଳେ ଓହ୍ଲେଇଲେ, ଓହ୍ଲେଇଲା ପରେ ଏତେ ଡର। ଏଠି ଡ୍ରାଗନ୍ ବର୍ତ୍ତମାନ ଚାଲିଛି, ହେଲେ କ'ଣ କରିବା, ବହୁତ ଲେଟ୍ ହେଲାଣି। ଆଉ 10ଟା ପରେ ହେଲାଣି ବର୍ତ୍ତମାନ। ଆମେ ବାହାରକୁ ପଳେଇବା ବର୍ତ୍ତମାନ, ଆଉ ବସିବାନି, ଧୀରେ ଧୀରେ ଯିବା। ଏଇଟା ଦେଖନ୍ତୁ, ସେ କେତେ ଗହଳି ହେଇଛି। ଆଉ ବର୍ତ୍ତମାନ ଆମେ, ପୁଅ କହୁଛି ମଥୁରା କେକ୍ କିଣିକି ଯିବ। ଦେଖିବା, ଏପଟେ କିଣିକି ଯିବା। କୋଉଠି କିଣିବା? ଏଠି କିଣିବା। ଏଠୁ ନେଇକି ପଳେଇବା। ଏଇ ମାଉସୀ ଜଣେ ମଥୁରା କେକ୍ ଦେଉଛନ୍ତି, 10 ଟଙ୍କାର ଦୁଇଟା ମାତ୍ର ସେ ଦେଉଛି। ଏତେ ଦାମ ଯେ, ଆଗରୁ 10 ଟଙ୍କାର ତିନିଟା ଦେଉଥିଲେ, ଏବେ ଦୁଇଟା ଦେଉଛନ୍ତି। ଆଉ ପିଲାଙ୍କ ଡିମାଣ୍ଡ ତ, କ'ଣ କରିବା, ନେବା କଥା। ଏଠୁ ଆଇସ୍କ୍ରିମ୍ ନେଲା, ଗୋଟେରେ ଗୋଟେ ଫ୍ରି ଡାକୁଛନ୍ତି, ସେ ନିହାତି ନେବ କହିଲା, ଆମେ ନେଇକି ଯାଉଛୁ।
Get one free. ଆସନ୍ତୁ, ଆମର ଏଇ କାଉଣ୍ଟର।
ଆମେ ଆଣି ସାରିଲୁଣି, ଚାଲନ୍ତୁ ବର୍ତ୍ତମାନ ବାହାରକୁ ବାହାରିବା। ଏଟା ବାଁସୁରୀ। କ'ଣ ଆଗ ଆଡ଼ୁ ବି ଲୋକମାନେ ଆସୁଛନ୍ତି। ଆମେ ବାହାରକୁ ଯାଉଛୁ, ସେମାନେ ପଶୁଛନ୍ତି ନା କ'ଣ? ହଁ, ପଶୁଥିବେ, ହେଲେ କ'ଣ କରିବା, ରାତି ବେଶୀ ହେଲାଣି। ଆଉ ଆମେ ସେତିକି ଦେଖିବା, ପଳେଇବା। ସବୁଆଡ଼େ ଟିକେ ଦୋକାନ ବଜାର ପଳେଇ ଆସିଛନ୍ତି। ଆଉ ସାଇଡ଼ରେ ବହୁତ ଦୋକାନ ଫୋକାନ ଅଛି। ଆଉ ଦେଖି, ଏଇଟା ଗୋଟେ ଦେଖିକି ଯାଉଛି, ରୁହ। ଏଠି ଗୋଟେ ଲଗେଇଛି, କେମିତି ଦେଖାଯାଉଛି? ଏଟା ଝିଅ ପିଲା ସବୁ ଲଗାନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମେଳା ଦେଖି ସାରିକି ଫେରୁଛୁ। ଆଉ ସେପଟେ ତ ବେଶୀ ଭିଡ଼ ଥିଲା, ବର୍ତ୍ତମାନ ଏପଟେ ଭିଡ଼ କମିଯାଇଛି। ଆଉ ବହୁତ ହଇରାଣ ଲାଗିଲା ତା ଭିତରେ, ମାନେ ଏତେ ଗରମ ଲାଗୁଥାଏ, ଏତେ ଝାଳ ଫାଳ ହେଇଥାଏ, ବହୁତ ଝାଳ ହେଲା। ଆଉ ତଥାପି ଲୋକ ଏତେ ଭିଡ଼, ଆଉ କ'ଣ କରିବା? ଅଛି ତ କାଲି ପର୍ଯ୍ୟନ୍ତ ଅଛି, ଏ ସରିଯିବ, ସେଥିପାଇଁ ଆଜି ବେଶୀ ଭିଡ଼ ଅଛି। ଆଉ ଏପଟେ ତ କାଲି ଛୁଟି ବି ଅଛି, ତ ସେଥିପାଇଁ ଆଜି ଅଧିକ ଭିଡ଼, ବହୁତ ଭିଡ଼ ଥିଲା। ଆମେ ଟିକେ ଗାଡ଼ି ବି ଆଗରୁ ଟିକେ ରଖିଛୁ, ଆଉ ସେଥିପାଇଁ ସେପଟେ ଟିକେ ଚାଲି ଚାଲି ଯାଉଛୁ। ସାଙ୍ଗମାନେ, ଏଠି ଆମେ ଆସି ପହଞ୍ଚିଲୁଣି। ଏଠି ଆମେ ସ୍କୁଟି ରଖିକି ପଳେଇଥିଲୁ। ଆଉ ସେପଟେ ବେଶୀ ଗହଳି ଥିଲା ବୋଲି ଆମେ ସେପଟେ ସ୍କୁଟି ନେଇନଥିଲୁ। ଏପଟେ ତ ଏତେ ଭିଡ଼ ଥିଲା, ସେ ଚାରି ଚକିଆ ଆସୁନଥିଲା। ଆମେ ଏଠି ଗାଡ଼ି ପାର୍କିଂ କରିକି ପଳେଇଥିଲୁ। ବର୍ତ୍ତମାନ ଏଇଟା ଦେଖୁନାହାନ୍ତି, ଏଇଟା ପୁରା ଫାଙ୍କା ଅଛି। ସବୁ ଲୋକ ସମସ୍ତେ ପଳେଇ ସାରିଲେଣି।
ଦୋକାନ ବି ବନ୍ଦ ହେଇଗଲା।
ଆମେ ଏଥର ବାହାରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।